ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ପଟେ ରଙ୍ଗୋଲି ତାଙ୍କର କିଚେନରେ ଯାଇକି ପରିବା କାଟୁଛନ୍ତି ବା ସେତିକିବେଳେ ପଟେ ଆରବ ଯାଉଛନ୍ତି ଏବଂ କହୁଛନ୍ତି, ରଙ୍ଗୋଲି, ମୁଁ ତ ଏବେ ଗୋଟେ କଥା ପୁରାପୁରି ବୁଝିଗଲି ଯେ ତମେ ଏବେ ମୋତେ ହିଁ ଭଲ ପାଉଛ, ଆଉ ଏ କଥା ମୁଁ ପୁରାପୁରି ଭାବରେ କ୍ଲିଅର ମଧ୍ୟ ହେଇଗଲି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ତମେ ନା ଅଧିକ ଭାବି ଦଉଛ ଆଉ ମୋ ପାଖକୁ ଆସିବା ପାଇଁ ଜମା ଚେଷ୍ଟା କର ନା, ଆଉ ତମେ ଏମିତି କ'ଣ ମୋ ପାଖକୁ ମାଡ଼ି ଆସୁଛ? ତ ସେତେବେଳେ ଏପଟେ ଆରବ କହୁଛନ୍ତି, ରଙ୍ଗୋଲି, ଗୋଟେ କଥା କହିଲ, ଆଉ ତମେ ତ ଏମିତିରେ ତମ ଘରକୁ ଚାଲି ଯାଇ ପାରିଥାନ୍ତ, ତମେ ଗାଁକୁ ଚାଲି ଯାଇ ପାରିଥାନ୍ତ। ଯଦି ଡାଡ଼ଙ୍କର କିଛି ଖ୍ୟାଲ ରଖିବା କଥା ତମେ ଚିନ୍ତା କରୁଛ, ତାହେଲେ ତମେ ସେଠି ତ ହେଇକି ଫୋନରେ ମଧ୍ୟ ଡାଡ଼ଙ୍କର ଖ୍ୟାଲ ରଖିପାରିଥାନ୍ତ, ତାହେଲେ ତମେ ଏଠି ରହିଲ କ'ଣ ପାଇଁ? ଏମିତି କହିକି ଏପଟେ ଆରବ କହୁଛନ୍ତି। ତ ସେତେବେଳେ ରଙ୍ଗୋଲି କହୁଛନ୍ତି, ଦେଖ, ମୋର ଏବେ ମୁଡ୍ ଭଲ ନାହିଁ, ଆଉ ତମେ ଯଦି ମୋତେ ମୋ ସହିତ ଏମିତି ଲାଗିବା ପାଇଁ ଚେଷ୍ଟା ବି କରିଛ, ତାହେଲେ ମୁଁ ତମକୁ ଜମା ବି ଛାଡ଼ିବିନି। ଏମିତି କହିକି ଏପଟେ ରଙ୍ଗୋଲି ଆରବକୁ କହୁଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ରଙ୍ଗୋଲି, ସତ କେବେ ଲୁଚି ରହେନି, ଆଉ ଏ କଥା ଯେମିତି ତମେ ମନେ ରଖ, ଆଉ ମୁଁ ବହୁତ ହି ଭଲ ଭାବରେ ଜାଣିଛି, ଆଉ ସତ ସବୁ ସଫା ସଫା ଜଣାପଡ଼ୁଛି, ଆଉ ତମେ ମୋ ସହିତ ଯେତେବେଳେ ଆଖିରେ ଆଖି ମିଶେଇକି ଚାହିଁ ପାରୁନ, ଆଉ ସେଇଟା ହିଁ ତ ସବୁଠୁ ବଡ଼ ପ୍ରମାଣ ଯେ ତମେ ମୋତେ ଭଲ ପାଉଛ। ଏମିତି କହିକି ଏପଟେ ଆରବ କହୁଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଦେଖ ଆରବ, ମୁଁ ଆଖିରେ ଆଖି ମିଶାଇବା ପାଇଁ ଏଇଥିପାଇଁ ଚାହୁଁନି କାହିଁକି ନା ମୋତେ ତମେ ଜମା ବି ପସନ୍ଦ ନୁହଁ, ଆଉ ତମେ ଯେଉଁ କାମ ସବୁ କରୁଛ ନା, ସେସବୁ କାମ ତୁମର ଶୁଣିଲା ପରେ ମୋତେ ନିଜକୁ ଖରାପ ଲାଗୁଛି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲି ମନରେ ଯେଉଁ ଘୃଣା ସୃଷ୍ଟି ହେଇଛି ଆରବ ପ୍ରତି, କ'ଣ ଆରବ ସେସବୁ ତାକୁ ଦୂର କରିପାରିବେ ନା କ'ଣ ହେବ ଆଗକୁ? ଯଦି ସତରେ ଏମିତି କିଛି ଘଟେ ଏବଂ ଏବେ ପବିତ୍ରା ଏବଂ ରାଘବ ମଧ୍ୟ ଆସନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.